ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଡୁଙ୍ଗୁରିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁଙ୍ଗୁରିପାଲି ସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାନଧାତା ପଣ୍ଡା ଅବସର ନେବା ପରେ ଗତକାଲି ତାଙ୍କୁ ସେହି ସ୍କୁଲରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଏବିଓ ସଂଯୁକ୍ତା ବେହେରା, ଏବିଓ ମାନଭଞ୍ଜନ ପ୍ରଧାନ, ପୂର୍ବତନ ବିଇଓ ଜୟକୃଷ୍ଣ ପିଙ୍ଗ, ପୂର୍ବତନ ଶିକ୍ଷକ ରବିନାରାୟଣ ପଣ୍ଡା, ପୂର୍ବତନ ହାଇସ୍କୁଲ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ, ନିତ୍ୟାନନ୍ଦ ସିଂ, ବାହାମ କ୍ଲଷ୍ଟରର ସମସ୍ତ ହାଇ ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦ, ସ୍କୁଲ କମିଟିର ସଦସ୍ୟ ସଦସ୍ୟାଗଣ ପ୍ରମୁଖ ଉପସ୍ଥିତ ରହି ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ ସ୍କୁଲ ଓ ଶିକ୍ଷାର୍ଥୀମାନଙ୍କ ପ୍ରତି ନିଜର ନିଷ୍ଠା, କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରି ପୁଷ୍ପଗୁଚ୍ଛ ସହ ଉପହାର ପ୍ରଦାନ ପୂର୍ବକ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ବିଦାୟୀ ଶିକ୍ଷକ ନିଜ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ଉପକରଣ ଉପହାର ଦେଇଥିବା ସହ ଲକ୍ଷ୍ୟ ପଥରେ ଆଗେଇବାକୁ ପରାମର୍ଶ ଦେଇଥିଲେ।
ନାଁ ହେଉଛି ମାନ୍ଧାତା ପଣ୍ଡା, ପ୍ରଧାନ ଶିକ୍ଷକ, ଡୁଙ୍ଗୁରିପାଲି ପ୍ରାଥମିକ ବିଦ୍ୟାଳୟ। ନିଜ ଘର ହେଉଛି ଖଲିଆପାଲି। ଏଇ ଅନୁଭୂତି ବୋଧହୁଏ ଆଉ କେବେ ମିଳିବନି କି ମିଳିବା ସମ୍ଭାବନା ମଧ୍ୟ ନାହିଁ। ଏତିକି।
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଶ୍ୱ ଉଚ୍ଚ ବିଦ୍ୟାଳୟ, କୁଲୁମ୍ବି। ଆଜି ଶ୍ରୀଯୁକ୍ତ ମାନ୍ଧାତା ପଣ୍ଡାଙ୍କର ଅବସରକାଳୀନ ସଭା। ଏହି ସଭାରେ ମୁଁ ଆଜି ଉପସ୍ଥିତ ଅଛି। ଏ ହେଉଛି ଏକ ପରମ୍ପରା, ଏହା ହେଉଛି ସୃଷ୍ଟିର ଗୋଟିଏ ନିୟମ ଯେ ଦିନେ ଆରମ୍ଭ ହୁଏ, ଦିନେ ବିକାଶ ଘଟେ ଏବଂ ଦିନେ ପରିସମାପ୍ତି ଘଟେ। ସେହି ନିୟମ ଅନୁଯାୟୀ ଆମେ ସମସ୍ତେ ବନ୍ଧା ଏବଂ ସେହି ନିୟମରେ ଆଜି ଶ୍ରୀଯୁକ୍ତ ପଣ୍ଡା ବିଦ୍ୟାଳୟରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ଏହି ଅବସରକାଳୀନ ସଭାରେ ମୁଁ ତାଙ୍କର ଭବିଷ୍ୟତ ଜୀବନର ମଙ୍ଗଳ କାମନା କରୁଛି। ସେ ନିରୋଗ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ତାଙ୍କର ଭବିଷ୍ୟତ ମଙ୍ଗଳମୟ।
ଶିକ୍ଷକ ଲକ୍ଷ୍ମଣୀ ପ୍ରାଇମେରୀ ସ୍କୁଲରୁ ରିଟାୟାର୍ଡ଼ ହେଇଛି। ଆଉ ମୁଁ ଖଣ୍ଡିଆ କଲେଜରେ ମାଷ୍ଟର ଥିଲି। ସେତିକିବେଳେ ମାନ୍ଧାତା ପଣ୍ଡା ଆମର ପଢ଼ଉଥିଲେ। ତାଙ୍କୁ ଘରର ସବୁ ଡାନ୍ସ କାମ ସବୁ ପଢ଼ଉଥିଲି। ବର୍ତ୍ତମାନ ସେ ଦିନ ଦେଖିଲେ
ସହକର୍ମୀ ଓ ବହୁ ଅଧିକାରୀ ତାଙ୍କର ଭୂୟସୀ ପ୍ରଶଂସା କରି ଉପହାର ଦେଇ ନିରାମୟ ଜୀବନ କାମନା କରିଥିଲେ। Bureau report, Ground News 7।